ବକ୍ସ ଅଫିସରେ ଯବାନର କ୍ରେଜ୍। ଆଡଭାନ୍ସ ବୁକିଂରେ ରେକର୍ଡ କଲେକ୍ସନ କରିଛି ଫିଲ୍ମ। ରିଲିଜ୍ ପୂର୍ବରୁ ୯ କୋଟିର ଟିକେଟ ଆଡଭାନ୍ସ ବୁକିଂ। ଚଳିତ ବର୍ଷ ଶାହରୁଖ ଖାନଙ୍କ ଯବାନ ଫିଲ୍ମ ମୋଷ୍ଟ ଆୱେଟେଡ୍ ଫିଲ୍ମରୁ ଅନ୍ୟତମ। ଫିଲ୍ମର ପ୍ରିଭ୍ୟୁ ଏବଂ ଟ୍ରେଲର ରିଲିଜ୍ ପରେ ଯବାନ ଫିଲ୍ମ ଦେଖିବାକୁ ଲୋକେ ଉତ୍ସାହର ସହ ଚାହିଁ ବସିଛନ୍ତି। ଏହାରି ମଧ୍ୟରେ ଯବାନର ଆଡଭାନ୍ସ ଟିକେଟ ବୁକିଂ ମଧ୍ୟ ଖୁବ୍ ଜୋରରେ ଚାଲିଛି। ସାରା ଦେଶରେ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଥିବା ବେଳେ କିଛି ହଲ୍ରେ ଟିକେଟ 2400 ଟଙ୍କାରେ ବିକ୍ରି ହେଉଛି। ଏବେ ସୁଦ୍ଧା ପ୍ରାୟ 5 ଲକ୍ଷ ଟିକେଟ ବୁକିଂ ହୋଇଛି। ଆଡଭାନ୍ସ ବୁକିଂରେ ୯ କୋଟି ରୋଜଗାର କରିଛି ଶାହରୁଖ ଖାନଙ୍କ ଯବାନ। ହିନ୍ଦୀ ହାର୍ଟଲ୍ୟାଣ୍ଡ ସହ ଅନ୍ୟ କିଛି ସହରରେ ବି ସକାଳ 6ଟାରୁ ଯବାନର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ରଖାଯାଇଛି। ଓପନିଂ ଡେରେ ଫିଲ୍ମ 100 କୋଟି ରୋଜଗାର କରିବା ଆଶା ରଖିଛନ୍ତି ମେକର୍ସ। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଫିଲ୍ମ ଯବାନର ନିର୍ଦ୍ଦେଶନା ଦେଇଛନ୍ତି ଅଟଲି କୁମାର। ଫିଲ୍ମରେ ଶାହରୁଖ ଖାନଙ୍କ ସମେତ ସାଉଥ୍ ସୁପରଷ୍ଟାର ନୟନତାରା, ବିଜୟ ସେତୁପତି, ସୁନୀଲ ଗ୍ରୋଭର, ରିଦ୍ଧି ଡୋଗ୍ରା ପ୍ରମୁଖ ଅଭିନୟ କରିଛନ୍ତି। 2 ଦିନ ପରେ ରିଲିଜ୍ ହେବ କିଙ୍ଗ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ। ଟ୍ରେଲର ରିଲିଜ୍ ହେବାର କିଛି ସମୟ ଭିତରେ ହିଁ ମିଲିୟନ ଭ୍ୟୁଜ୍ ହୋଇଥିଲା ଏହି ଫିଲ୍ମଟି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।